କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଗୋଟେ ସ୍ୱାଗତ ନୂଆ ବ୍ଲଗ୍ରେ। ଆଜି ପାଖାପାଖି ଟାଇମ୍ ହେଇଗଲାଣି 8:30। ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ ହେଉଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କାହିଁକି ନା ଆଜି ଯିବା ଟିକେ ସପିଂ ମଲ୍। କାହିଁକି ବାଲେଶ୍ୱର ସପିଂ ମଲ୍କୁ ଟିକେ ଯିବା, କାହିଁକିନା ମୋ ସାଙ୍ଗଟାର ତାର ଟିକେ ତା ବାହାଘର ପାଇଁ ଜିନିଷପତ୍ର ସେ ଟିକେ କିଣାକିଣି କରିବା ପାଇଁ ସେ ଯିବ, ମୁଁ ତା ସହିତ ଟିକେ ଯିବି। ଆଉ ହଉ ରହିଲି, ଆଉ ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି, ବ୍ଲଗ୍ରେ ବନି ରୁହନ୍ତୁ। ଦେଖନ୍ତୁ, ଘରୁ ବାହାରିଲା ସମୟର ଭାଉଜଙ୍କ ସହିତ ଦେଖା ହେଇଗଲା ଆଉ ମୁଁ ପଚାରିଦେଲି, ଭାଉଜ କ'ଣ ରୋଷେଇ ଚାଲିଛି? ରୋଷେଇ ଚାଲିଛି କ'ଣ ନା ଏଇଟା କି ମାଛ?
ପାଣିଆଖିଆ ମାଛ।
ପାଣିଆଖିଆ ମାଛ। ତାଙ୍କ ହାତରେ ଆଜି ପାଣିଆଖିଆ ମାଛ ରୋଷେଇ କରିବେ। ଫାଷ୍ଟ ପ୍ରଥମେ ସେ ତେଲ ପକେଇଲେଣି, ପୁରା କଡ଼କ ଭଜା ହବ ଆଉ ପଖାଳ ସହିତ ଟିକେ ଖିଆଯିବ, ନୁହେଁ କି? ହଁ, ମୁଁ ଆସିଥିଲି ତାଙ୍କ ପାଖରୁ ଟିକେ ହଟସ୍ପଟ୍ ନେବା ପାଇଁ, କାହିଁକିନା ମୋର ତ ନେଟ୍ ସରିଯାଇଛି, ମୋ ପଇସା ସରିଯାଇଛି, ଆଉ ସେଇଥିପାଇଁ। ଆଉ ମାନେ କେତେ ହସୁଛ କାହିଁକି? ଆଉ କିଛି କୁହ, କେମିତି କ'ଣ ରୋଷେଇ କରିବ? ହୁଁ।
ପଖାଳ ଖାଇବେ ତମ ଭାଇ।
ପଖାଳ ଖାଇ ଆମ ଭାଇ। ଭାଇ ଉଠିଲାଣି ନା?
ଯାଇଛନ୍ତି ଛକ।
ଛକକୁ କ'ଣ ଆଣିବାକୁ? ମଟନ?
ଜାଣିନାହିଁ।
ଦେଖିପାରୁଥିବେ, ସେ ଟିକେ କ୍ୟାମେରା ଆଗରେ ଟିକେ ଲାଜେଇ ଯାଉଛନ୍ତି, କିନ୍ତୁ କିଛି କୁହ। ହେଁ?
କହିବି ଆଉ କିସ?
ସେ କିଛି ଆଉ କହିବେନି। ହେ ପୁରା ରୋଷେଇ ପୁରା ବାପାରେ, ଇଏ ଆଜି ପୁରା କଡ଼କ ଭଜା କଲେ ସିଏ। ମୁଁ ଭାବୁଛି ଆଜି ଏଇଠି ଖାଇଦେବି। ମାନେ ସାଙ୍ଗମାନେ, ମୁଁ ଏତିକି ସେୟାର କରୁଛି ଯେ ମୁଁ ମାଛ ଫାଛ ଟିକେ ଖାଏନି କିଛି, ଖାଲି ଚିକେନ୍ ଖାଏ, ଏଣେ କଣ୍ଟା ପିସ୍ କିଛି ଖାଏନି। ଆଉ ମୋର ମାଛ ପ୍ରତି ଟିକେ ନାହିଁ। ଏ ବାପାରେ, ଏ ହେ ମୁଁ ଛିଟକି ଛିଟକି ଯିବ ତେଲଟା। ମୁଁ ଟିକେ ମୋବାଇଲ ହଟସ୍ପଟ୍ ଦେଇତେ ଆସିଛି, ସେ ମୋ ପଛେ ପଛେ ଚାଲୁଛନ୍ତି। ହଟସ୍ପଟ୍ ନେଇକି ମୁଁ ଯିମି ଟିକେ, ଆମେ କହୁଥିଲି ଯେଉଁ ବାଲେଶ୍ୱରକୁ ଯିବା ପାଇଁ। ଆଉ ଚାଲନ୍ତୁ, ମୁଁ ଟିକେ ହଟସ୍ପଟ୍ ନେଇ କାମ ସାରେ ଯିବା। ଆଉ ତିନି ଜଣ ଆମେ ଆଜ୍ଞା ବାହାରି ପଡ଼ିଲେ ଭାଇର ସପିଂ ପାଇଁ। ଆଉ ପଛରେ ଯିଏ ଅଛି ତାର ସପିଂ, ତାର ବିଶେଷ କହିତେ ଗଲେ ସପିଂ, କାହିଁକିନା ତା ଭାଇର ବାହାଘର, ନିହାତି ସେ ଟିକେ ମାଛ ଦେଖାଯିବା ଦରକାର, ନୁହଁ କି ନା? ହଁ କି ନା?
ଦେଉର ନା।
ଆଉ ଦେଉର ନା, ସିଏ ପୁଣି ଅସୁବିଧା ହେଇଯିବ। ହଉ ଚାଲନ୍ତୁ, ବାଲେଶ୍ୱର ମାର୍କେଟରେ ପହଞ୍ଚି ଆପଣଙ୍କୁ ଯାହା ହଉଛି ସେୟାର କରୁଛେ। ଏଇରେ ଗୋଟେ ସନୁ ଗାଡ଼ି କିଣିବ।
ଜାହାଜ କିଣିବି, ରାସ୍ତାରେ ଯିବି।
ଏଇଠି କଣ କିଣି ଗୋଟେ ଫ୍ୟାମିଲି ବସିକି ଯିବା।
ଏଇଟା ଠିକ, ଏଇଟା ଠିକ। ଆମ
ଆମେ ଆସି ପହଞ୍ଚିଲେ ସୁ ଦୋକାନରେ ନେବା ପାଇଁ।
ହ୍ୱାଇଟ୍ ନବ ନା? ହଁ, ହ୍ୱାଇଟ୍।
ହଁ, ହ୍ୱାଇଟ୍ କଲର ଦେଖାନ୍ତୁ। ବିକି ପାଇଁ ନେଇତେ ଆସିଗଲେ ସୁ। ଚଷମାଟା ପିନ୍ଧିକି ଦେଖିବୁ, ପିନ୍ଧିକି। ହଁ, ବସିକି ପିନ୍ଧିକି ଦେଖ। ସେ ଜରିଟା ଆଗେ ଗୁଡ଼ର ପୁରା। କେମିତି କଣ ଲାଗୁଛି ଭାଇ? ନଉଛ ସୁଟା କେମିତି ଲାଗୁଛି? ପଇସା ତୁ ଦବୁ, ସିଏ ନୁହେଁ, ବୁଝିଲୁ? ବିକିକି ମାନେ ସନୁର କିଣାକୁଣି ସରିଗଲା, କିନ୍ତୁ ଆର ଟୋଟାଲ ସରୁନି। ତାର ପସନ୍ଦ ଆସୁନି, ତାର ଗୋଟେ ପ୍ରକାର। ମୋର ଯେଟା ପସନ୍ଦ ଆସିବ ସେଇଟା ନେବ, ନହେଲେ ନେବନି। ହଉ, ଆମେ ଖୋଜିବା ଜାରି ରଖିଛେ, ମିଳିବ ନେଇକି ଯିବା ତା ନାଇଁ ହେଲା।
हाँ, सला ओ से इतना बड़ा क्यों लेके आया?
क्या कर देते हो तुम?
ସେ କେହିଟାର ଆର ହଉନାହିଁ ନା ଏଟା।
ଡକ୍ଟର କୋଉଠି ଚଷମା ପିନ୍ଧି ପକେଇଛି।
ଦେଖି ଦେଖି ଇଆଡୁ।
ନା, ଚଷମା ପିନ୍ଧୁ ଏଇ।
ହଁ, ଦେଖି।
ୟୁ।
ଏଇଟା କିସ ବ୍ଲାକ୍ ନା?
କର୍ମନ ବୁଡ ମୁଡ ବ୍ଲାକ୍ ଅଛି। ଚାଙ୍ଗା ଭଲ ଲାଗୁଛି, ସ୍ମାର୍ଟ।
ହଁ, ଧୀରେ ସେ ଦେଖିକି। ବାପା, ଦେଖଛୁ ନା ତ ଭାଇର ଦେଖ, ଟାଇଟ୍ ହଉଛି।
ହାତ ଟାଇଟ୍ ହାତ ହଉ, ତୁ ଏଟା ପିନ୍ଧ ବଡିଟା।
ବେ ତୁ ବା ଡବଲ ପିନ୍ଧୁଛୁ, ବୁଝିପାରୁନି।
ତ ଡବଲ ହେଲା କି ସାଲା ଏଇ କିସ ରହିବ ନା ତୁ?
ଓହୋ, ତାହେଲେ ଆଉ ଟିକେ ଲୁଜ।
ହଁ, ते लूज भाई, लूज।
ଲୁଜ ଦେଖିକି ଖୋଲ, ଚିରି ଯିବ।
मैं ट्राई कर सकता हूँ? खोलिए थोड़ा। सही लग गया।
କେମିତି ଲାଗୁଛି? କେମିତି ଲାଗୁଛି ସନୁ?
चांगा लगता है।
चंग
तुम हीरो है।
हीरो है ना, क्या है?
और तुम्हारा हिंदी हो गया है भैया।
तुम्हारा हिंदी का सब चलेगा। ହଉ, ଦେଖିପାରୁଥିବେ ଆମେ ଏବେ ମାନେ ସରିଗଲା ଏଠି, ଆମେ ଯାଉଛୁ ଏବେ ବାହାରକୁ। ଦେଖିପାରୁଥିବେ ଏ ଟ୍ରେନ୍ ଆଇଲା। କିଆଡ଼େ ଗଲେ ଭାଇମାନେ ଆସିଥିଲେ, ଆମେ ବାଲେଶ୍ୱର ଆସିଥିଲେ ବିକି ନାଗି କିଛି କିଣିବା ପାଇଁ। ଦେଖିଲା ବେଳକୁ ତାକୁ କେହି ଗୁଡ଼ା ପସନ୍ଦ ଆସୁନି। ତାକୁ ଦୋକାନ ଘୁରି ଘୁରି ଆମେ ବେଦମ ହେଇଗଲେଣି, ତଥାପି କେହି ମାନେ ଦୋକାନର ତାକୁ ଡ୍ରେସ୍ ପସନ୍ଦ ଆସୁନି, କିଛି ଆସୁନି। ଲାଷ୍ଟକୁ ଏଇଠିକି ଆସିଛେ, ଦେଖିବା ଏଠି ତାର ପସନ୍ଦ ହେଉଛି କି ନ ହେଉଛି। ଚାଲନ୍ତୁ କଣ୍ଟିନ୍ୟୁ ରଖିବା ଆଉ ଦେଖିବା କ'ଣ ହେଉଛି।
ନେବି କଲରଟା।
ସେତେ ମନରୁ ଚଲେଇଛି ଆମକୁ ଘୁରେଇଛି ସେ ଭିଡ଼ ସାରା। ତା ଦେଖିବା ଘୁଞ୍ଚିନା ଦେଖିବା।
କଲର ସବୁ ଏଇଠି ଅଛି। କଲର ଗୁଡ଼ା
ନେଇକି ତଳେ ରଖିଛ, ନେଇକି ଉପରେ।
ତଳେ।
ଏଇ ତ ଭାଇକି ଟିକେ ବୁଝା, ତାକୁ କିସ ଆସେ ସେଠି ଚଲେ।
ନା, ଏଇଟା ନଉନ, ଏଇଟା ତ ନେଭି କଲରଟା।
ହଁ, ସେଇ କଲର୍ ନେ, ତ ସେଇ ଟାଇପ୍ର ନେ, ହବନି।
ଏଟା ଭଲ ଲାଗୁନି।
ତତେ କିସ ଭଲ ଲାଗୁଛି? କିଛି ଭଲ ଲାଗୁନି ତତେ।
ଏଇ କଲରଟା ଭଲ ଲାଗୁଛି।
କେଟା ତତେ ନେ, ଏଇଟା ନେ।
ଏଇଟା।
ଏଇ ସବୁ ନୂଆ କଲର, କାଲି ମାଲ ନେଇକି ଆସିଲି।
ଯାହା ହଉ ବିକିର ଫାଇନାଲି ମାନେ ପସନ୍ଦ ହେଇଗଲା ସେଇ ଗ୍ରୀନ୍ କଲର୍ଟା, ଗ୍ରୀନ୍ ସ୍କାଏ କଲର୍ଟା ନା। ହଁ, ତାର ମନ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ ଆସିକି ପହଞ୍ଚିଗଲେ ଆମେ ମଲ୍ର। କିଛି ଦି ଭାଇ କିସ କିଣିବେ। ଦେଖିପାରୁଥିବେ ସବୁ ଆମେ ଆସି ପହଞ୍ଚି ଯାଇଛେ ମଲ୍ର। ଆଉ ବିକି, ମୁଁ ଆଉ ସନୁ ତିନି ଜଣ ଆସି ତା ପାଇଁ କିସ କିଣାକୁଣି କିସ କରିବ। ଚାଲନ୍ତୁ, ପୁରା ଉପରକୁ ଚାଲନ୍ତୁ। ହଁ, ଡେରି ମିଲ୍କ ଦେଖ ଏଇଠି କେଇଠି ଥିବ। ଏଇଟା ବିସ୍କୁଟ, ଚକୋଲେଟ୍।
ବିସ୍କୁଟ ଗୁଡ଼ା ଏଇଟା ଚକୋଲେଟ ବିସ୍କୁଟ।
ମାନେ Dairy Milk, chocolate, Dairy Milk ନାହିଁ ଏଠି। ପୁରା ଦେଖିପାରୁଥିବେ କେତେ କେତେ କ'ଣ ଅଛି। ଏଇ ବା ଏଇ ହଁ, ଆମେ ସବୁ ସପିଂ କରିକି ଯାଇକି ଆସିଲେ। ଆଉ ବିକି ଫାର୍ଷ୍ଟ ଟାଇମ୍ କହିଲା, ମୁଁ କହି ଲିଫ୍ଟରୁ ଟିକେ ଯିବା। ଦେଖିପାରୁଥିବେ ଆଉ ମୁହଁକୁ ଟିକେ ଦେଖ, ଦେଖ ଭାଇ, ବାନ୍ତି ଉଠୁଛି ମାନେ ପୁରା ଡରିଗଲା, ମାନେ ଯାଇନାହିଁ ନା ଆଜି ଫାର୍ଷ୍ଟ ଟାଇମ୍। ଭାଇ ସେ ଉପରୁ ଆଇଲେ, ଏ ଦେଖ ସେ ଉପରୁ ଆଇଲେ ଯୋଉ ପିଙ୍କୁ ଭାଇ ଏଇଠି କହୁଛି।
ଏଇ ଘଣ୍ଟାଟା ବି କି ପିନ୍ଧି କେତେ ଦେଖାଯାଉଛି ତ ପତା ଗେଟଅପ୍ ଦେଖ, ସେ ଯୋଉ ନେଇକି ଯାଇଛି ବାହାଘର ପାଇଁ କିସ ପିନ୍ଧିବ।
ଏଇ ଏତିକି ତାହାରି ଜିନିଷ, ଏତିକି ସବୁ ତାହାରି। କଣ ମାନେ ସେଠି ସିଆଡ଼େ ତେଲ ଦିଅ, ଜଲ୍ଦି ଦିଅ। ଏ ମତେ କଣ ଏଟା କେୟାରକୁ କିସ ଟିକେ ତେଲଟା ଦେଇ ସାର୍, ତେଲଟା ଦେଇ।
କାଇଁ ସେଟା ଦେଖୁ।
ନା ନା, ତେଲଟା ଦେଇ ସାର୍। ଭାଇ, ମତେ ଟିକେ କଣ ଏଟା କେୟାର କିସ ତେଲ ଦଉଛନ୍ତି, ମୁଁ କିଛି ଜାଣିପାରୁନି।
ନା ନା।
ସେ କିଛି ନେଇନି, ତୁ ମତେ କହ ତେଲ ଧର।
50, 100। ଏଟା ପ୍ରିଣ୍ଟିଂ ବାହାରିବା ପାଇଁ।
50 100।
ଏଟା ହେଲା ଆଉ ଧର 50 100 ବଦଳି ଧର ଯିଏ ନେବ 110, 130।
ହଉ।
ଏଣ୍ଟର କରିବୁ 110, ଯାହାର କିବୋର୍ଡ ସେଇଭଳିଆ ଜିନିଷ, ଆଉ କିଛି ନାହିଁ।
110।
ମାରିବୁ ଧର 95, ଏଣ୍ଟର କଲୁ 95 ମାରିବୁ।
ହଉ।
ପୁଣି ଧର କିଏ ନେବ 115, ଏଣ୍ଟର କରିବୁ 115 ମାରିବୁ।
ହଉ,
ଏଟା ହେଲା 50, ଏଟା ହେଲା 100।
ଚାଲ, ଏଣ୍ଟର କରି।
କିସେ?
ଏଣ୍ଟର କିସ?
ଏଣ୍ଟର ନୁହେଁ।
ଆଉ?
ଏଇଟା ମାରିବୁ।
କେଟା ସି ମାନେ କେ?
ମାରିକି ଜଣେ କହିଲା 50 ଟଙ୍କା।
ହଁ, ତାପରେ ଏଣ୍ଟର କରିବୁ।
ଶୁଣୁ, 50 ଟଙ୍କା ଦେ। 50 ଏଣ୍ଟର।
ଆଉ ମୁଁ ଆଉ କିସ କହିବି?
ତୁ ତ କହିଲୁ ଏଣ୍ଟର ମାରିକି ଏଇଟା ମାରିବୁ।
ଆଉ ଆମେ ଆଉ ସେ ଲାଇନ
ଆମେ ଆଉ ସେ ଟିପି ଦେଲା ବିଲ୍ ଗୋଟେ ଭାଇଲାଣି, ଦେଖନେ କିସ ବିଲ୍ ଲେଖା ହେଇଛି ଦେଖ।
50 ଟଙ୍କା ଏଣ୍ଟ୍ରି କରିଦେଲା, ଏଣ୍ଟ୍ରି କରି ବିଲ୍ ବାହାର କରିଦେଲା। ଏଇଭଳିଆ ଠକୁଛନ୍ତି ସବୁ ପେଟ୍ରୋଲ ପମ୍ପ ବାଲା, ଏଇଭଳିଆ ଠକୁଛନ୍ତି। गौर से देखिए ये आदमी को।
ये गौर से कौन है, कौन है? ମୋର ମୁଁ ପୁନିଆ ହେଇକି ଯଦି ନ ଦେଖେଇମି। କିଆଡ଼େ ଯାଇଥିଲୁ? ହଁ, ଏଠି ଟାଙ୍କି ଛାଡ଼ିକି କିଏ ଯାଇଥିଲୁ? କିଏ ଏଠି ବିକି ଗୁଟକା ଖାଏ ନା? ହଁ, ଖାଇକି ତ ବାବା।
ବିୟର ପିଉଛନ୍ତି ଗୁଟୁକା।
ଗୁଟୁକା କିସ ସାଙ୍ଗେ ସାଙ୍ଗେ ପଇସା ବେ ଲୋକର। ହଁ, ଖେଳିବୁ ତୁ ନା?
ଖରା ଖାଇକି
ଖେଳିବୁ ଖେଳିବୁ କିସ? ଜୀବନର ଖେଳିବା ଆଉ ତୁ ଖେଳିବା ପାଇଁ ଅଛୁ ନା? ହଁ, ତୁ ଆନୁ ଏଇଠି ବେଟ୍ ଆନୁ, ମୁଁ ବୋଲିଂ କରୁ।
ଆମ ସହିତ ଖେଳି ଦଉଛୁ, ଆମେ ତା ସହିତ ଖେଳି
ହେଇବେ ପାନ ମସଲା ଦେଖୁ ନା ଚନ୍ଦନ, ଦେଖୁଛୁ ନା? ଲୋକ ଗୁଡ଼ା ପୁରା ଛୁଆ ଗୁଡ଼ା ଖରାପ ହେଇଗଲେ ସତ। ଯାହା ପାରତା ବାପାରେ କିସ ବି ଯଦି ଏ ମାନେ ଏଇ ଦିନ ମାନେ ଜୀବନ ପଇସାରେ ସବୁ ଅଧୀନ, ମାନେ ଲୋକ ପଇସା ପଛରେ ପାଗଳ, କିନ୍ତୁ ଏମିତି ଗୋଟେ କାମ କର ଯାତେ ପଇସା ନିଜ ହାତକୁ ଆସିବ। ଗୋଟେ ଦେଖିପାରୁଥିବେ, ସେ ସଫଳଟା ଖାଇକି ତା ମୁଣ୍ଡ ଫୁଣ୍ଡ ଘୁରେଇଲାଣି। ତ ଆଉ ଖାଲଟାର କହୁଛୁ ନା, ମାନେ ଦେଖ କେର କହୁଛୁ ବେ, ସେଟା ସଫଳ ନା କିସ ସେଟା?
ଯୋଉ
ମସ୍ତିଟା ଖାଇନେ ମୁଣ୍ଡ ଘୁରାଏ।
ମସ୍ତିଟା ମୁଣ୍ଡ ଘୁରେନି, ଖାଲଟାର।
ଖାଲଟାର ଗେଟ୍ ତୋର ଯେ ଆକ୍ସନ ମୁଁ ଜାଣିଛି, ତୋର ମୁଣ୍ଡ ଘୁରଉଛି। ଖାଲଟାର ସେଠୁ ପଳେଇ ଆଣିଲା, ଦେଖିପାରୁଛୁ ନା? ଖାଇଥିଲେ ତୁ ବି ଏଇରକମ ହେଇଥାନ୍ତୁ, ବୁଝିଲୁ ନା? ଖାଇଥିଲେ ତୁ ବି।
ତୁ ତ ସବୁବେଳେ ଆମକୁ ଦେଖି।
ଆମ ଏଇ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର। ଦେଖ, ଇଏ ହେଲା ପଞ୍ଚଲିଙ୍ଗେଶ୍ୱର ବିୟୁଟି ଆଉ Beauty of nature, feel the Khushbu.
Beauty of nature. This is the beauty of our Panchalingeswar.
ଟିକେ ଇଂଲିଶ ଟିକେ ଝାଟିଦେଲୁ।
This is the beauty of our Panchalingeswar.
ଏ ଗଛ ମଛ ଦେଖିନେ ମତେ ଭାରି ଖୁସି ଲାଗେ।
This golf is very beautiful, very beautiful.
ଇଏ ହେଲା ପାନ୍ଥଶାଳା, ପାନ୍ଥନିବାସ। ଓ ଗଛ। ମୁଁ ଜାଣିଛୁ, ଆଜି ଯୋଉ ଯାଇଥିଲି ବାଲେଶ୍ୱର, ହଁ, ବାଲେଶ୍ୱର ଟିକେ ସର୍ଟସ୍ ଭିଡ଼ିଓ ନେଇଛି, ତାକୁ ସର୍ଟ କରି ପକେଇବି ଆଉ।
ଟିକେ ଚାହା ଫା ପିଏ।
ପାରୁଥିବେ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛେ ଚାହା ଖଟିରେ। ଆଉ ଶେଷରେ ଭାଇ ଗୋଟେ ଦେଖା ହେଇଛନ୍ତି, ସେ ସେଇ ମଲ୍ଟିସଫ୍ଟର କୋର୍ସ କରିଥିଲେ, ଆମେ ବି ସେଇ ମଲ୍ଟିସଫ୍ଟର କୋର୍ସ କରିଛେ। ସାଙ୍ଗ ସାଙ୍ଗ ହେଇକି ଦେଖା ହେଇଗଲା। ଆଉ ସିଏ ବି ସେଇ ଜବ୍ କୋର୍ସ କରିକି ପ୍ଲେସମେଣ୍ଟ ପାଇଛନ୍ତି। ଜବ୍ କୋର୍ସ କରିଥିଲ ନା ସେମିତିଆ? କିଏ ପ୍ଲେସମେଣ୍ଟ ଦେଇଛି? ସାର୍ ଦେଇଛନ୍ତି ନା ଚିନ୍ମୟ ସାର୍ ନା?
କରୁଛନ୍ତି, କେଇଠି କେଇଠି ଦଉଛନ୍ତି ତାଙ୍କର।
କାହ୍ନୁ କରିଥିଲା ନି ଜବ୍ କୋର୍ସ 35,000 ଟଙ୍କା ଦେଇକି?
ସେ ସବୁ ପଇସା ଦେଇନି।
ସବୁ ପଇସା ଦେଇନି ତାର ବା। +2 ଫେଲ୍ ଯୋଗୁଁ ତାକୁ କହିଲେ ତ କରିପାରିବୁନି, ତୋର ହବନି। ପଇସା ନେଇଛନ୍ତି, 20-25 ନେଇଛନ୍ତି।
କେତିକି ଦଉଛନ୍ତି କି କଣ କଣ ପ୍ଲେସମେଣ୍ଟ ଦଉଛନ୍ତି ସେଠି?
ପ୍ଲେସମେଣ୍ଟ ଅଛି ଗ୍ରାଫିକ୍ସ ଡିଜାଇନ, ଆମର ସେଟା ଯୋଉ କିସ ସେଟା କୁହନ୍ତି ଆମର କେନନ ଫେନନ ଇଏ ଥିଲାନି କି?
ଫାଲଚର।
କିଏ ଥିଲା କନା କେନନ?
ଜଗଦୀଶ।
ଇଏ ଜଗଦୀଶ ତ ସେ ଫାପଲାଟା ସିଏ ଥିଲା। ଆଉ ଚନ୍ଦନ ଜାଣିଛୁ ନା?
ଜଗଦୀଶ ପା ଏଇପଟରୁ।
ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ମାନେ ଇନଷ୍ଟାଣ୍ଟ ରିଚାର୍ଜ ପୁରା ଜବରଦସ୍ତ। ଏ ଦେଖାଠି ଟିକେ ପୁରା ଦେଖିପାରୁଥିବେ, ପୁରା ଚାହା ଆମର ସେଟା କିସ କୁହନ୍ତି?
କଣ?
କୁହନ୍ତି ଇନଷ୍ଟାଣ୍ଟ ରିଚାର୍ଜ କିସ ଆମର ଓଡ଼ିଆ ମାନଙ୍କର?
Instant booster.
Booster.
Energy.
ଚାହା ପିଇବୁ ଯଦି ଥଣ୍ଡା ଥିବୁ ଗରମ ହେଇଯିବ ସାଙ୍ଗେ। ମୁଁ ଟିକେ ଥଣ୍ଡା ନେବି, ମୁଁ ଗରମ ପିଇ ପାରିବିନି। ଦିଦି, ଗୋଟେ ବିସ୍କୁଟ ଦେବେ ଦୁଇଟା, 5 ଟଙ୍କିଆ ହଉ, 5 ଟଙ୍କିଆ ଦିଅନ୍ତୁ ଦୁଇଟା। ଦେଲୁ? ହଁ, ସାଙ୍ଗେ ସାଙ୍ଗେ ଖାଇଦେଲୁ ନା? ଆମ ଟିକେ
ଡେଲି ବସିକି ବୋର ନାଗୁଥିବ।
ବୋର ନାଗିବ ଆଉ କଣ?
ଆଉ କିଏ ଅଛି, ଏକା ନା?
ହଁ, ଏକା ମାନେ କି ନୁହେଁ, ଏକା ଲୋକ ଷ୍ଟାଫ୍ ଅଛନ୍ତି ତାଙ୍କ ଅଲଗା କାମ।
ଆଉ କଣ କଣ ଏଇଠି ସବୁ ଅଛି?
ବୁଷ୍ଟର।
ବନ୍ଦ କର, ଚଲେଇଛି ଗୋଟେ ଯନ୍ତ୍ର।
ରୁହା ଗୋଟେ।
ଚା ଚା ଯିବା ଚା।
ପଳେଇବା ନା ଏତେ? ହଁ, ଶୀଘ୍ର ପଳେଇବା।
କିସ କରିବା?
କାଇଁ ଏରକ ହଉଛି ତୁ? ହଁ, ଦେଖ, ସଫା ଦେଖାଯାଉଛି ତୁ। ହଁ, ଦେଖୁନୁ, ଦେଖ।
ସଫା ଛୁଆଟା ସଫା ଦେଖାନି ସେ କଣ?
ଦେ ଟିକେ ଚୁରକେ ଦେ, ତା କଥା ହଉନି, ଟିକେ ଦେ। ହୁଁ। ଦେଖିପାରୁଥିବେ, ଦି ଜଣ ଆମେ ଭାଇ ଭଉଣୀ ବାହାରିଛେ ଆଣିବା ପାଇଁ। କୋଉଠିକି ଯିବା?
ସୁଲାନ୍ତେ।
ସୁଲ ଆନତେ। ସେଟା ଥର୍ମୋକୋଲ ନା ଥର୍ମୋପ୍ଲାସ୍ ନା ଏରେ କିସ କହନ୍ତି?
ମୁଁ ଜାଣିନି।
ହଁ, ସେଟା ସୁଲ ଆନତେ ଯିବା, କାହିଁକିନା ଶିଳ୍ପ ବନେଇବ ଦେଇକି ବିଜନେସ୍ କରିବ, ବିଜନେସ୍ ମ୍ୟାନ୍।
ବିଜନେସ୍ ଆମର ଆମେ ଭସେଇବା।
ବିଜନେସ୍ ମ୍ୟାନ୍। ହଉ, ଯିବା, ସୁଲ ଆଣିବା, ବାଁଶୁଣିଆ ଯାଇକି ଆଣିବା। ସେ ବ୍ଲଗ୍ରେ ବି ଆପଣଙ୍କୁ କ'ଣ କିସ କିସ କିଣାକୁଣି ଆମେ କରିଛେ, ସେଟା ବି ଆପଣଙ୍କ ସହିତ ସେୟାର କରିବା।
ଏଇ ତୁ ବସିବୁ ନା?
ଚାଲନ୍ତୁ। ଦେଖିପାରୁଥିବେ, ମୁଁ ସାଇକେଲରେ ବସିଛି ଆଉ ମୋ ଭଉଣୀ ଚଲାଉଛି। ମାନେ ମତେ ଏତେ ଡର ମାଡୁଛି, ଇଏ ପକେଇଦେଲା ଯଦି ମୋ ଗୋଡ଼ ହାତ ଭାଙ୍ଗିକି ପଡ଼ି।
ଭାଙ୍ଗିବନି, ସେତିକି ବିଶ୍ୱାସ ରଖ।
ଏ ନା, ବିଶ୍ୱାସ ତୋ ଉପରେ ବିଶ୍ୱାସ ଟୋଟାଲି ହିଁ ନାହିଁ, ମାନେ ଲେସ୍ ଦେନ୍ ବିଶ୍ୱାସ। ଆମେ ଜଲ୍ଦି ଜଲ୍ଦି ଯିବା, ଯାଇକି ସେଠି କିଣିବା, କିଣିକି ଆଣିକି ଘରକୁ ଦେବା। ଆଉ ଟିକେ ପଢ଼ାପଢ଼ି ଆମେ ଟିକେ ଟାଲି ପାଇଁ କରିବା, ତ ସେଇଥିପାଇଁ ଟିକେ ଛାନିଆ ମାନିଆ ଅଛି। ଚାଲନ୍ତୁ, ଆମେ ବାଁଶୁଣିଆ ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା ହଉଛି। ସୁଲ କିଣିଦେଲେ ନା? ହେଁ, ଠିକଠାକ୍ ଅଛି ନା? ତାହେଲେ ଏଥର ବିଜନେସଟା ଷ୍ଟାର୍ଟ କରିଦେବୁ। ମୋତେ କିଛି ଦବୁ ନା ଖାଇତେ? ହେଁ ଆଜ୍ଞା, ହଁ,
ସବୁବେଳେ
କିସ ନବୁ ପା? ଝିକା ହେରିକା ନବୁ ପା? ହୁଁ, ସେଠି ମିଳିବ ନା? ଦେଖିପାରୁଥିବେ, ଆମର ମାନେ କିଣାକୁଣି ସରିଗଲା। ସିଏ ତାର ଆଣିଲା କ'ଣ ଶୁଳ୍ପ ବସେଇବା ପାଇଁ, କରିବା ପାଇଁ। ଏଇଟା କେତେ ଦିନ ମାନେ ଶୁଳ୍ପ ବସା କେତେ ଦିନ?
15 ତାରିଖ।
15 ତାରିଖ ଶୁଳ୍ପ ଭସା। ସେଇଥିପାଇଁ ତାର ଶୁଳ୍ପ ଭସା ଆଣିଲା। ସିଏ କିଣିବ କାହିଁ, ନିଜେ ତାର କରିବ। ଯାହା ସେ ରଖିବ ତା ଘର ପାଇଁ, ଆଉ ଯାହା ମୋତେ ଗୋଟେ ଦେବ, ଆଉ ଯାହା ବିକାବୁକି କରିବ। ଆଉ ହଉ, ଚାଲନ୍ତୁ, ଆମେ ଏଇଖିନା ଟିକେ ଜଲ୍ଦି ତାକୁ ଯାଇକି ଘର ମୁଁ ଛାଡ଼ିବାର ଅଛି, ତାପରେ ମୋର କାମ ଅଛି।
ଆ ତୁ
ଆଉ ଚାଲନ୍ତୁ, ଆମେ ପଳେଇବା। ଦେଖିପାରୁଥିବେ, ଆମେ ଆସି ସବୁ ପହଞ୍ଚି ଯାଇଛେ ଘର ପାଖରେ। ଟିକେ ଲେଟ୍ ହେଇଗଲା, ରାତି ହେଇଗଲା, ଆଉ ଆସି ପହଞ୍ଚି ଯାଇଛେ। ସେ ତାର ଶୁଳ୍ପ କନେ କାତିଆ ଦିନ କରିବୁ।
ଆଜି ରାତିଠୁ ଷ୍ଟାର୍ଟ କରିବା ଆଉ।
ଆଜି ରାତି, କାଲିଠୁ ଆସିନେ ମୁଁ ଦେଖେଇମି କେର ସିଏ ଶିଳ୍ପ କରିଛି, କେତେ ସୁନ୍ଦର କରିଛି, ଆଉ ଦେଖେଇମି। ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଆହୁରି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଆଣିଦବୁ ନା ଗୋଟେ ପ୍ଲେଟ୍?
ବ୍ଲେଡ଼ ମୁଁ ପା କହୁଛି, ଏବେ ମୁଁ ଟିକେ ଯିମି, ମୋ କାମ ଅଛି। ଚାଲୋ ଚାଲୋ। ଦେଖିପାରୁଥିବେ ସାଙ୍ଗମାନେ, ମୋ ଭଉଣୀଟା କେରକ ମାନେ ଶିଳ୍ପ କାଟିବ ସେଟା ସେ ଜାଣିପାରୁନି।
ହୁଁ।
ତାକୁ ଟିକେ ଆଇଡ଼ିଆ ଦେବା କେର କିସ ସେ କାଟିବ, ଆଉ ତାକୁ ଏଇଠି ଚିତ୍ର ମାଧ୍ୟମରେ କହିବା, ଆଉ ସେ ସେଇ ଟାଇପ୍ର କାଟିବ, ଆଉ ତାର ଡିଜାଇନ୍ କରି କାଟିବ। ମୁଁ ଗୋଟେ ଡିଜାଇନ୍ ମାତ୍ର କହିମି, ସିମ୍ପଲ୍ ଡିଜାଇନଟା ସେଇଟା କରିବ, ସେ କାଟିବ। ଦେଖିବା ବଢ଼ିଆ ହେଉଛି କି ନାହିଁ, ଆସନ୍ତୁ ଦେଖିବା। ଦେଖିପାରୁଥିବେ, ଶିଳ୍ପ ଆମେ କାଟିବା ଷ୍ଟାର୍ଟ କରୁଛେ। ଟିକେ ଫାଷ୍ଟ ଷ୍ଟାର୍ଟିଂ ତାକୁ ଶିଖଉଛି, ସିମ୍ପଲ୍ ଲଗେଇକି ହେବ। ଭଲସେ ସିଧା ସିଧା କାଟ, ଗାର ଦେ। ମୁଁ ତାକୁ ଶିଖଉଥିଲି। ଏବେ କରିଲେ ଆମେ ଟିକେ ଆଉ ଗୋଟେ ଶିଳ୍ପ କରୁଛେ, ଦେଖିବା କରିପାରୁଛେ ନା ନାହିଁ। ଆଉ ହଁ, ବଙ୍କା କାଟିଲୁ ଲୋ, ବଙ୍କା ଗାରଟା ଟାଣିଲୁ। ଦେଖିପାରୁଥିବେ, ଆମେ ଶିଳ୍ପ ଏଠି କାଟିକି ତିଆରି କରୁଛେ ଗୋଟେ ଶିଳ୍ପ, ଆଉ ତାକୁ ଟିକେ ଶିଖଉଛୁ। ମୋର ବି ବକ୍ସିସ୍ ଅଛି ନା ନାହିଁ? ମିଳିବ କେତେ?
ଅଛି ଅଛି, ଗୋଟେ ଟଙ୍କା ଫ୍ରି।
ଗୋଟେ ଜାଣିବ ନା।
କୁହ।
ଦେଖିପାରୁଥିବେ, ପତାକା ଲଗା ଚାଲିଛି। ଆମେ କହିତେ ମାନେ ଫାଇନାଲି ଅଲମୋଷ୍ଟ ଆମେ ପ୍ରସ୍ତୁତ କରିସାରିଲେଣି। ଏବେ ଆମର ପତାକା ଲଗା ଚାଲିଛି। ଦେଖିବା ଲଗେଇ ସାରିଲା ପରେ ଭଲ ଲାଗୁଛି କି ନାହିଁ ଆମକୁ ଟିକେ କହିବେ। ଏଟା ଟିକେ ସିମ୍ପଲ୍ କରିଛେ, ଆଡ଼ଭାନ୍ସ କରିଛେ। ଏଠି ଚିତ୍ର କାଟିଛେ, ଏଇ ଟାଇପ୍ର ହବ, ଏଇ ଟାଇପ୍ର ହବ। ହେଇସାରିଲା ପରେ ତାର ଦୁଇଟା ହେଇକି ଯୋଡ଼ାଯିବ, ଆଡ଼ଭାନ୍ସ ବି କରାଯିବ। ପତାକା ହେଲା, ପତାକା ହେଇସାରିଲା ପରେ ଏଇଟା କିଏ ପଟକୁ? ବାହାର ପଟକୁ ନା?
ହୁଁ।
ଆଉ ଗୋଟେ ଏପଟର ଏକାଥରେ ମୋ ସହ ଆସୁଛି ନା ଦେଖ। ଆଉ ଏପଟରେ ଗୋଟେ ପତାକା ହେଲା, ଏପଟରେ ଗୋଟେ ପତାକା ହବ। ତାପରେ ପ୍ରସ୍ତୁତ ହେଇଯିବ ଆମର ଶିଳ୍ପ ବା ନୌକା। ଆଉ ଗୋଟେ ଖାଲି ପତାକା ଅଛି ଏଠି। ଫାଇନାଲି ଆମର ହେଇଗଲା। ଖାଲି ଏଠି ଟିକେ ଷ୍ଟ୍ରକ୍ଚର ହବ, ମାନେ ଚିତ୍ର କଟାଯିବ ଦେ, ତାପରେ ଆମର ନୌକା ହେଇ ପ୍ରସ୍ତୁତ ହେଇଯିବ ଆମ ଶିଳ୍ପ।
ଦେଖିପାରୁଥିବା ସାଙ୍ଗମାନେ, ଆସିକି ପହଞ୍ଚିଯାଇଛି ମୋ ସାଙ୍ଗ ଘର। ମୋ ସାଙ୍ଗ ଘର ଆସି କାହିଁକି ଆମେ ଆସିକି ଏଠି ପହଞ୍ଚିଲେ ନା, ଦେଖିପାରୁଥିବେ ଆଗରେ ଅଛି ଆମର ଲାପଟପ୍, ଡେସ୍କଟପ୍ ଅଛି, ଡେସ୍କଟପ୍, ଲାପଟପ୍, ଡେସ୍କଟପ୍ ଗେଟ୍ ଏଇଟା ଡେସ୍କଟପ୍। ଆଉ ସାଥିରେ ଅଛି କିସ କିବୋର୍ଡ଼, ମାଉସ୍। କାହିଁକି ଏଠି ଅଛି ନା, କାହିଁକି ଅଛି ନା, ଟିକେ ପଢ଼ାପଢ଼ି କରୁଛେ। ତାର ଟିକେ ଟାଲିର କିସ ଅଛି। ମୁଁ ଟିକେ ଟାଲି ପଢ଼ିଥିଲି, ଭୁଲିଗଲିଣି, ସେଇଟାକୁ ଟିକେ ରିଭିଜନ୍ କରୁଛେ। ଦେଖିପାରୁଥିବେ ଆମେ ଆସିକି ଏଠି ପହଞ୍ଚି ଯାଇଛେ ଚନ୍ଦନ ଘର। ଆଉ ଟିକେ ଏଠି ପଢ଼ାପଢ଼ି ଟିକେ କରୁଛେ। ଆଉ କରିସାରିଲା ପରେ ଯଦି ଚାକିରି ଫାକିରି ଗୋଟେ ମିଳିଲା ତାହେଲେ ଭାରି ବଢ଼ିଆ। ଆଉ ସେଇଥିପାଇଁ ଆମେ ଟିକେ ପ୍ରିପାରେସନ୍ କରୁଛେ। ଏମିତି ବନି ରୁହନ୍ତୁ, ବ୍ଲଗ୍କୁ ଆମେ ଏମିତି କଣ୍ଟିନ୍ୟୁ କରିଥିବା। ଆଉ ଦେଖା ହେବା ଆ ପରେ କ'ଣ ଷ୍ଟେପ୍ ହେଉଛି ତା ସହିତ। ମୋ ସାଙ୍ଗ ଘରୁ ଆସିକି ଏବେ ଘର ପହଞ୍ଚିଲି, ମାନେ 5 ମିନିଟ୍ ଖଣ୍ଡେ ହେବ। ଆଉ ଆସିକି ପହଞ୍ଚିକି ଏବେ ଟିକେ ଖିଆପିଆ କରିବା। ଆଉ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି, ଆଜିର ବ୍ଲଗ୍ରେ ଏତିକି। ପୁଣି ଆଗକୁ ଦେଖିବା ପାଇଁ ବ୍ଲଗ୍, ମାନେ ଆମ ସହିତ ଆହୁରି ବ୍ଲଗ୍ ମୋ ସହିତ ଯୋଡ଼ିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you all of you guys. Jay Jagannath.